ଏବେ ଖବର ପାଣିପାଗରୁ। ଆଜିଠୁ ରାଜ୍ୟରେ ବଦଳିବ ପାଣିପାଗ। 2 ଦିନ ଧରି ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକା ବର୍ଷା ହୋଇପାରେ। ରାଜ୍ୟର ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ ପୁଣି ଜେଲ୍। ଡିପ୍ଲୋମାଟିକ୍ ଡକ୍ୟୁମେଣ୍ଟ ମାମଲାରେ ପାକିସ୍ତାନ ସ୍ୱତନ୍ତ୍ର କୋର୍ଟ ଇମ୍ରାନ ଖାନ ଓ ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେଶୀଙ୍କୁ ମଙ୍ଗଳବାର 10 ବର୍ଷ ଲେଖାଏଁ ସଜା ଶୁଣାଇଥିଲେ। ଆଉ ବୁଧବାର ଇସଲାମାବାଦର ଆକାଉଣ୍ଟେବିଲିଟି କୋର୍ଟ ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଇମ୍ରାନଙ୍କ ସହିତ ତାଙ୍କ ସ୍ତ୍ରୀ ବୁଶ୍ରା ବିବିଙ୍କୁ ମଧ୍ୟ ସମାନ ସଜା ହୋଇଛି। ପ୍ରଧାନମନ୍ତ୍ରୀ ଥିବାବେଳେ ଇମ୍ରାନ ଏବଂ ତାଙ୍କର ସ୍ତ୍ରୀ ବୁଶ୍ରା ବିବି 108ଟି ଦେଶରୁ ଅନେକ ଦାମୀ ଉପହାର ପାଇଥିଲେ। ସେସବୁ ଉପହାର ତୋଷଖାନାରେ ରହିବା କଥା, କିନ୍ତୁ ଇମ୍ରାନ ସେସବୁକୁ ତାଙ୍କ ଘରେ ରଖିଥିଲେ। ସାଉଦି କ୍ରାଉନ୍ ପ୍ରିନ୍ସଙ୍କଠାରୁ ଏକ ଦାମୀ ଅଳଙ୍କାର ସେଟ୍ ପାଇଥିଲେ ଇମ୍ରାନ ଓ ବୁଶ୍ରା, ଯାହା ଉପରେ କିଛିଦିନ ତଳେ ପାକିସ୍ତାନର ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ କୋର୍ଟକୁ ଅବଗତ କରାଇଥିଲେ। ଇମ୍ରାନ ଓ ତାଙ୍କ ସ୍ତ୍ରୀ ବୁଶ୍ରା ବିବି ଏହି ଦାମୀ ଉପହାରକୁ ଖୁବ୍ କମ୍ ମୂଲ୍ୟରେ ଆକଳନ କରିଥିବା କୋର୍ଟକୁ ଜଣାଇଥିଲେ ଏନ୍ଏବି। 2018ରେ ଇମ୍ରାନ ଖାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବାର କିଛି ଦିନ ପୂର୍ବରୁ ବୁଶ୍ରା ବିବିଙ୍କୁ ବାହା ହୋଇଥିଲେ। ପୂର୍ବରୁ ଇମ୍ରାନ ଖାନ ଗିରଫ ହୋଇ ଜେଲରେ ଥିବାବେଳେ ବୁଶ୍ରା ବିବି ଏଯାଏଁ ଗିରଫ ହୋଇନାହାନ୍ତି। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ। ଭାରତ ଚୀନ ସୀମାନ୍ତରେ ପୁଣି ଉତ୍ତେଜନା। ଲାଇନ୍ ଅଫ୍ କଣ୍ଟ୍ରୋଲ ଏଲ୍ଏସିର ପୂର୍ବ ଲଦାଖ ଅଞ୍ଚଳରେ ମେଷ ପାଳକଙ୍କ ସହିତ ଚୀନ ସେନା ହୋଇଛନ୍ତି ମୁହାଁମୁହିଁ। ମେଷ ପାଳକ ଓ ଚୀନ ସୈନିକଙ୍କ ଭିତରେ ମୁହାଁମୁହିଁର ଭିଡିଓ ଆସିଛି ସାମ୍ନାକୁ। ଚୁସୁଲ ସେକ୍ଟରର କାଉନସିଲର କାଞ୍ଚାଙ୍ଗ ଷ୍ଟେଞ୍ଜିନ୍ ଏହି ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଭିଡିଓରେ ଦେଖିବାକୁ ମିଳିଛି ଯେ ମେଷ ପାଳକମାନେ ସେମାନଙ୍କ ମେଣ୍ଢାଗୁଡ଼ିକୁ ଚରାଉଥିବା ବେଳେ ଚୀନର ସୈନିକମାନେ ସେମାନଙ୍କୁ ବିରୋଧ କରୁଛନ୍ତି। ନିଷିଦ୍ଧାଞ୍ଚଳ ଭିତରେ ମେଷ ଚରାଇ ହେବ ନାହିଁ ବୋଲି ତାଗିଦ କରୁଛନ୍ତି, ଯାହାକୁ ନେଇ ଚୀନ ସୈନିକଙ୍କ ସହିତ ମେଷ ପାଳକଙ୍କର ଯୁକ୍ତିତର୍କ ହେଉଛି। ସୂଚନା ଅନୁସାରେ ଏହି ଭିଡିଓ ଜାନୁଆରୀ ମାସ ପୂର୍ବରୁ ହୋଇଥାଇପାରେ, ଯାହା ଏବେ ସାମ୍ନାକୁ ଆସିଛି। ଏମିତି ହୋଇଥିଲା ଯେ ସ୍ଥାନୀୟ ଲୋକମାନେ ଚୀନ ସୈନିକଙ୍କ ଗାଡ଼ି ଉପରକୁ ପଥର ମାଡ଼ କରିଥିଲେ। ଭିଜୁଆଲରେ ଦେଖିବାକୁ ମିଳିଛି ଯେ ଏହି ଯୁକ୍ତିତର୍କକୁ ଜଣେ ଚୀନ ସୈନିକ ମୋବାଇଲରେ ରେକର୍ଡ ମଧ୍ୟ କରୁଛନ୍ତି। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଭାରତ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆନୁଷ୍ଠାନିକ ଭାବରେ କ୍ଷମା ମାଗନ୍ତୁ ବୋଲି ଦାବି ହୋଇଛି। ଜୁମହୁରୀ ପାର୍ଟି ନେତା ଗାସୁଇମ୍ ଇବ୍ରାହିମ୍ ଏହି ଦାବି କରିଛନ୍ତି। ଭାରତ ଓ ମାଲଦ୍ୱୀପ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କରେ ସୁଧାର ଆଣିବାକୁ ହେଲେ କୂଟନୈତିକ ସମ୍ପର୍କ ପୁନର୍ବାର ବଢ଼ାଇବା ଜରୁରୀ ବୋଲି ସେ କହିଛନ୍ତି। କଟକ ବାଳି ନିକଟରେ ଓଲଟିଲା ବସ୍, 10ରୁ ଅଧିକ ଯାତ୍ରୀ ଆହତ, ଏସ୍ସିବିରେ ଭର୍ତ୍ତି। ଦେବଗଡ଼ରୁ ଭୁବନେଶ୍ୱର ଆସୁଥିବା ବେଳେ ଡିଭାଇଡରରେ ପିଟି ହେଲା ବସ୍। ଘନ କୁହୁଡ଼ି ଯୋଗୁଁ ରାସ୍ତା ନ ଦେଖାଯିବାରୁ ଅଘଟଣ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ନେଇ ଯାଉଥିଲା ଏହି ବସ୍। ଆଜି ଆସିବ ଅନ୍ତରୀଣ ବଜେଟ୍। ଆଗକୁ ନିର୍ବାଚନ, 3 ମାସ ପାଇଁ ସ୍ୱଳ୍ପ ଅବଧିର ବଜେଟ୍ ଆଣିବେ କେନ୍ଦ୍ର ସରକାର। ଲୋକାଭିମୁଖୀ ଯୋଜନାକୁ ମିଳିପାରେ ଅଧିକ ପ୍ରୋତ୍ସାହନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପରେ ସମସ୍ତଙ୍କ ନଜର। ଆଜି ସଂସଦରେ ଆସିବ ବଜେଟ୍। ମହିଳା, ଯୁବ ଓ ଚାଷୀଙ୍କ ଉପରେ ରହିପାରେ ଫୋକସ୍। ଆୟକର ରିହାତି ନେଇ ହୋଇପାରେ ବଡ଼ ନିଷ୍ପତ୍ତି। କାମଚଳା ହେଲେ ବି ଅନେକ ଆଶା ବାନ୍ଧିଛନ୍ତି ସାଧାରଣ ଜନତା। ଝାଡ଼ଖଣ୍ଡ ରାଜନୀତିରେ ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଗିରଫ। ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେବା ପରେ ଗିରଫ କଲା ଇଡି। ମନି ଲଣ୍ଡରିଂ ମାମଲାରେ 7 ଘଣ୍ଟାର ଜେରା ପରେ ହେମନ୍ତ ଗିରଫ। ପ୍ରତିବାଦରେ ଆଜି ଜେଏମ୍ଏମ୍ ପକ୍ଷରୁ ଝାଡ଼ଖଣ୍ଡ ବନ୍ଦ ଡାକରା। ଚମ୍ପଇ ସୋରେନ ହେବେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ ହୋଇଛି ନିଷ୍ପତ୍ତି। ଚମ୍ପଇ କହିଲେ, ଅଛି 47 ବିଧାୟକଙ୍କ ସମର୍ଥନ। ଶପଥ ଗ୍ରହଣ ପାଇଁ ରାଜ୍ୟପାଳଙ୍କୁ ମାଗିଲେ ସମୟ। ଆଜି ନେଇପାରନ୍ତି ଶପଥ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କର ଝଟକା। ଫେବୃଆରୀ 29 ପରଠାରୁ ପେଟିଏମ୍ରେ ହୋଇପାରିବ ନାହିଁ ନେଣଦେଣ। ପ୍ରିପେଡ୍ ଏନ୍ସିଏମ୍ସି କାର୍ଡ ଉପରେ ବି କଟକଣା।
ଆଉ ଯୋଡ଼ି ହୋଇପାରିବେନି ନୂଆ ଗ୍ରାହକ। ଅଡିଟ୍ ରିପୋର୍ଟରେ ତାଳମେଳ ନଥିବାରୁ ଆରବିଆଇର କାର୍ଯ୍ୟାନୁଷ୍ଠାନ। ଟଙ୍କା ଶେଷ ହେବା।